ବେଆଇନ ଭାବେ ଚଲାଇ ଆସୁଥିବା ଏକ ଘରୋଇ କ୍ଲିନିକ୍ ଉପରେ କୋରାପୁଟ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଟିମ୍ ଚଢ଼ାଉ କରି ସିଲ୍ କଲେ। କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ସଦର ମହକୁମା ସ୍ୱାସ୍ଥ୍ୟକେନ୍ଦ୍ର ନିକଟରେ ଦୀର୍ଘ ବର୍ଷ ଧରି ବେଆଇନ ଭାବେ ଚଲାଇ ଆସୁଥିବା ଡିପି ଚୌଧୁରୀ କ୍ଲିନିକ୍କୁ ଆଜି କୋରାପୁଟ ଜିଲ୍ଲା ସିଡିଏମ୍ ଏବଂ ତାଙ୍କ ସ୍ୱାସ୍ଥ୍ୟ ବିଭାଗ ଟିମ୍ ଚଢ଼ାଉ କରିଥିବା ବେଳେ ସେଠାରେ ନିଜକୁ ଏକ ସ୍ୱାସ୍ଥ୍ୟ ଟେକ୍ନିସିଆନ୍ କହୁଥିବା ବ୍ୟକ୍ତି ଛତ୍ରଭଙ୍ଗ ଦେଇ ଦୌଡ଼ି ପଳାଇ ଯାଇଥିବା ବେଳେ ଅନ୍ୟ କିଛି କ୍ଲିନିକ୍ କର୍ମଚାରୀ ସେଠାରେ ଇଞ୍ଜେକ୍ସନ୍ ସାଲାଇନ୍ ଦେଉଥିଲେ। ତାଙ୍କ ପାଖରେ ମଧ୍ୟ କୌଣସି ସ୍ୱାସ୍ଥ୍ୟ ବିଭାଗ ପ୍ରମାଣପତ୍ର ନଥିବା, ଏପରି ଡିପି ଚୌଧୁରୀ କ୍ଲିନିକ୍ର କୌଣସି କାଗଜପତ୍ର ନଥିବା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଟିମ୍ ଚଢ଼ାଉ ସମୟରେ ଅନେକ ଦିଗରେ ଯାଞ୍ଚ କରିଥିଲେ ସୁଦ୍ଧା ଡିପି ଚୌଧୁରୀ କ୍ଲିନିକ୍ କୌଣସି ପ୍ରମାଣ ଦେଖାଇ ପାରିନଥିଲେ। ଏପରିକି ଶିକ୍ଷାଗତ ପ୍ରମାଣପତ୍ର ମାଗିଥିଲେ ସୁଦ୍ଧା ଦେଖାଇ ପାରିନଥିଲେ। ଏଭଳି ଲୋକ ଦୀର୍ଘ ବର୍ଷ ଧରି ଗରିବ ଆଦିବାସୀଙ୍କ ଜୀବନ ଉପରେ ଖେଳ ଖେଳି ଆସୁଥିଲେ, ଯାହାକି ପୂରାପୂରି ବେନିୟମ। ସେଥିପାଇଁ ଆଜି ସ୍ୱାସ୍ଥ୍ୟ ବିଭାଗ ତତ୍ପରତା ଦେଖାଇ ନାରାୟଣପାଟଣାଠାରେ ପହଞ୍ଚି ବେଆଇନ ଭାବେ ଚାଲିଥିବା ଡିପି ଚୌଧୁରୀ କ୍ଲିନିକ୍ ଉପରେ ଚଢ଼ାଉ କରି ସିଲ୍ କରିଥିବା ବେଳେ କିଛି ଅସାମାଜିକ ବ୍ୟକ୍ତି ପହଞ୍ଚି ଚଢ଼ାଉ କରୁଥିବା ଅଫିସରଙ୍କୁ ବିରୋଧ କରିଥିବାରୁ ସ୍ଥାନୀୟ ପୋଲିସ, ତହସିଲଦାର, ବିଡିଓ ସେଠାରେ ପହଞ୍ଚିଲା ପରେ ସିଲ୍ କରିଥିଲେ।
ଡକ୍ଟର ଦାସ, କୋରାପୁଟର। କାଲି କଲେକ୍ଟରଙ୍କର ଇନଷ୍ଟ୍ରକ୍ସନରେ ଆଜି ଆମେ ଆସିଛୁ। ଖାଲି ଏଠିକି ନୁହଁ, ଅନ୍ୟ ଯେତେ କୋରାପୁଟ ଡିଷ୍ଟ୍ରିକ୍ଟରେ ଯେତେ ବର୍ତ୍ତମାନ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଅଛି, ଗ୍ରାଜୁଆଲି ତାର ରୁଟିନ୍ ଇନ୍ସପେକ୍ସନ୍ ଆରମ୍ଭ ହେବ। ଯେହେତୁ ଆମେ ଶୁଣିଲୁ ଯେ ଯେଉଁ ଲାବୋରେଟୋରୀ ଚାଲିଛି ବା କ୍ଲିନିକ୍ ଚାଲିଛି, ବିନା ରେଜିଷ୍ଟ୍ରେସନରେ, ବିନା ଅଥରାଇଜେସନରେ, ବିନା ଲାବୋରେଟୋରୀ ଟେକ୍ନିସିଆନର ତାର କୌଣସି ସାର୍ଟିଫିକେଟ୍ରେ କିମ୍ବା କୌଣସି ଡକ୍ଟରଙ୍କର ଡିସପ୍ଲେ ବି ହେଉନି, କୌଣସି ଡକ୍ଟର କିଏ ବସୁଛନ୍ତି କ'ଣ ନାହିଁ। ଆମେ ରୁଟିନ୍ ବର୍ତ୍ତମାନ ଆସିଛୁ ଇନ୍ସପେକ୍ସନ୍ କରିବା ପାଇଁ। ଆମେ ଯେତେଟା ଦେଖିଲୁ ତାଙ୍କ କାଗଜପତ୍ର, ସେ କାଗଜପତ୍ରରେ ତାଙ୍କର ସେ ବି କୌଣସି ଏଭିଡେନ୍ସ ପ୍ରଡ୍ୟୁସ୍ କରିପାରୁନାହାନ୍ତି। ଯିଏ ବି ଏଠି ବ୍ଲଡ଼ ଟେଷ୍ଟ କରୁଛନ୍ତି, ତାଙ୍କ ବ୍ଲଡ଼ ଟେଷ୍ଟ ଗୁଡ଼ା କେତେ ଅଥେଣ୍ଟିକ୍ କ'ଣ, ଯେହେତୁ ସେ ତାଙ୍କର କାଗଜପତ୍ର ଦେଇପାରିଲେନି କି ସେ କେଉଁଠି ସାର୍ଟିଫିକେଟ୍ ତାଙ୍କର ଦେଇପାରୁନାହାନ୍ତି, ତେଣୁ ଆମେ ସେଥିପାଇଁ ପୁରା କନଫର୍ମ ହେଇପାରିଲୁନି। ତାପରେ ଯେଉଁ ଡକ୍ଟର ଯିଏ ଆସୁଛନ୍ତି, ତାଙ୍କର ପ୍ୟାନେଲ୍ ଲିଷ୍ଟ, ତାଙ୍କର ଯେଉଁ ଆଗ୍ରିମେଣ୍ଟ ବି, ସେ ଆଗ୍ରିମେଣ୍ଟ ପେପର୍ ବି ଦେଖେଇ ପାରୁନାହାନ୍ତି। ତାପରେ ରେଜିଷ୍ଟ୍ରେସନ୍ ଆପ୍ଲାଏ କରିବା କଥା ସେ କହୁଛନ୍ତି, ସେ କହିଲା ମୁଁ ଭୁଲି ଯାଇଛି, ମୋର ମନେ ଅଛି ଆପ୍ଲାଏ କରିବା କଥା, କିନ୍ତୁ ମୁଁ ଭୁଲି ଯାଇଛି ରେଜିଷ୍ଟ୍ରେସନ୍ ଆପ୍ଲାଏ କରିବା ପାଇଁ। ସେ ବି ଏଭିଡେନ୍ସ ବି ଦେଖେଇ ପାରୁନାହାନ୍ତି। ତେଣୁ ଏମିତି ଗୁଡ଼ାଏ ଜିନିଷ ରହିଛି। ତାପରେ ବାୟୋମେଡ଼ିକାଲ ୱେଷ୍ଟ ଗୁଡ଼ା ରହିଛି, ଯାହା ସବୁ ମାନେ ଆପଣଙ୍କର ସାଲାଇନ୍ ବୋତଲ ହେଲା କି ଅନ୍ୟାନ୍ୟ ସାଲାଇନ୍ ଟ୍ୟୁବ୍ ହେଲା କି ଅନ୍ୟାନ୍ୟ।
ଆଜ୍ଞା, ଏଇଠି କିଏ ସର୍ଜରୀ କରୁଛି କି ଆଜ୍ଞା, ସେ ସବୁ
ନାଇଁ, ପଚାର ଅଛି ବାବୁ, ନା ଏଇଠି ପଚାର।
ଆମକୁ ଟିକେ ପଚାରିବାକୁ ଦିଅ ରେ, ମିଡ଼ିଆକୁ ଟିକେ ପଚାରିବାକୁ ଦିଅ ରେ।
ଇଞ୍ଜେକ୍ସନ୍ ହେଲା, ଛୁଞ୍ଚି ହେଲା, ଏଗୁଡ଼ା ଯେମିତି ଭାବରେ ଡିସ୍ପୋଜ୍ କରିବା କଥା କରାହେଉନି। ଯାହାଫଳରେ ଧର ଗୋଟେ ଲୋକ ଆସି ଟ୍ରିଟମେଣ୍ଟ ହେଉଛି, ସେ ଲୋକକୁ ଅନ୍ୟ ଲୋକକୁ ବି କ୍ରସ୍ ଇନଫେକ୍ସନ୍ ହେବାର ଚାନ୍ସ ବି ଅଛି। ତା ସବୁ ନିୟମ ଅଛି, କେମିତି ସବୁ ୱେଷ୍ଟ ନେବା କଥା, ବିନ୍ ଫିନ୍ ରହିବା କଥା, ସେଗୁଡ଼ା କିଛି ନାହିଁ। ନିଶ୍ଚୟ ବେଆଇନ।